ଗତ ସପ୍ତାହରେ ଡାଲମିଆ ସିମେଣ୍ଟ ଭାରତ କମ୍ପାନୀର ମାଟି ଗେଟ୍ରୁ କିଛି ଦୂରତାରେ ବିଳମ୍ବିତ ରାତିରେ ଜନୈକ ବ୍ୟକ୍ତି ସ୍କୁଟିରେ ଆସୁଥିବା ବେଳେ ୩ ଜଣ ଲୁଟେରା ଗ୍ୟାଙ୍ଗର ସଦସ୍ୟମାନେ ସ୍କୁଟି ଆରୋହୀକୁ ଅଟକାଇ ମାରପିଟ କରି ତାଙ୍କଠାରୁ ଦୁଇଟି ମୋବାଇଲ, କିଛି ଟଙ୍କା ଏବଂ ସ୍କୁଟି ଲୁଟି ପଳାଇଥିଲେ। ଘଟଣା ସମ୍ବନ୍ଧରେ ରାଜଗାଙ୍ଗପୁର ପୋଲିସ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ କେସ୍ ନମ୍ବର 404/2026 ରୁଜୁ କରି ତତ୍ପରତା ସହ ଅପରାଧୀଙ୍କୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତଦନ୍ତ ସମୟରେ ଜାଣିପାରିଥିଲା ଯେ ରାଜଗାଙ୍ଗପୁର ନିବାସୀ ମନୋଜ ରାୟ ଏବଂ ଦୀପକ ରାୟଙ୍କ ଏହି ଲୁଟ୍ ଘଟଣାରେ ସମ୍ପୃକ୍ତି ଅଛି। ପରେ ପୋଲିସ ଏହି ଦୁଇ ଜଣଙ୍କୁ ଧରି ଆଣି ତଦନ୍ତ କଲାବେଳେ ସେମାନେ ଲୁଟ୍ ଘଟଣାରେ ତାଙ୍କ ସମ୍ପୃକ୍ତି ସ୍ୱୀକାର କରିବା ସହ ବ୍ରଜରାଜନଗର ନିବାସୀ ରୋହନ ଯାଦବ ଓରଫ ଗୁଡିଲୁର ସମ୍ପୃକ୍ତିକୁ ମଧ୍ୟ ସ୍ୱୀକାର କରିଥିଲେ। ପୋଲିସ ବ୍ରଜରାଜନଗର ଯାଇ ରୋହନ ଯାଦବକୁ ଗିରଫ କରିବା ସହ ତାଠାରୁ ଲୁଟିଥିବା ସ୍କୁଟିକୁ ଜବତ କରି ଆଣିଥିଲେ। ପୋଲିସ ଲୁଟ୍ ଘଟଣାରେ ବ୍ୟବହାର ହୋଇଥିବା ଦୁଇଟି ମୋଟର ସାଇକେଲ ଏବଂ ଲୁଟିଥିବା ଦୁଇଟି ମୋବାଇଲ ଜବତ କରିଥିବା ବିଷୟରେ ଆଜି ରାଜଗାଙ୍ଗପୁର ଥାନା ପ୍ରଭାରୀ ଶ୍ରୀ ବିଜୟ କିଶୋର ଦାସ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ପ୍ରଦାନ କରିଥିଲେ। ୩ ଲୁଟେରାଙ୍କ ବିରୁଦ୍ଧରେ ବିଏନ୍ଏସ୍ର ଧାରା 309 ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏହି ମାମଲାରେ ଗଠିତ ସ୍ୱତନ୍ତ୍ର ଟିମ୍ରେ ଲାଞ୍ଜିବେଲଣା ଫାଣ୍ଡି ଅଧିକାରୀ ପ୍ରୀତିରଞ୍ଜନ ପରିଡ଼ା, ଏଏସ୍ଆଇ ଲିଲି ସ୍ୱାଇଁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ରାଜଗାଙ୍ଗପୁରରୁ ରମେଶଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।